ବିଜେପୁର ଗସ୍ତ କରୁଛନ୍ତି ସ୍ମାର୍ଟ କାର୍ଡ ବାଣ୍ଟିବାକୁ, କଣ କହିବେ ଆପଣ?
ସ୍ମାର୍ଟ କାର୍ଡ ମୁଖ୍ୟମନ୍ତ୍ରୀ ସବୁ ଅଞ୍ଚଳକୁ ଯେ ବାଣ୍ଟିବା କଣ ନିହାତି ଆବଶ୍ୟକ? ଏ ମାଗଣା ଗୋଟେ ପ୍ରହସନ ଚଲାଇଛି। ଗରିବ ଜନସାଧାରଣଙ୍କ ପଇସାରେ ହେଲିକପ୍ଟରରେ ଯାଉଛି, ମିଟିଂ ଆରେଞ୍ଜମେଣ୍ଟ ହେଉଛି ସରକାରୀ ପଇସାରେ, ଲୋକ ବୁହା ହେଉଛନ୍ତି, ଗୋଟେ ପ୍ରହସନ ଚାଲିଛି। ରାଜ୍ୟ ସରକାର ପଇସାକୁ ଏମିତି ଛିନଛତ୍ର କରାହେଉଛି। ଶିଳ୍ପର ବିକାଶ ନାଁ ନାହିଁ। 46,000 ଶିଳ୍ପ ବନ୍ଦ। ଚନ୍ଦ୍ରଶେଖରପୁର ଯା, ରସୁଲଗଡ଼ ଯା, ଜଗତପୁର ଯା, ଭଦ୍ରକ, ବାଲେଶ୍ୱର, କଳାହାଣ୍ଡି, ସୁନ୍ଦରଗଡ଼ ଯୁଆଡ଼େ ଯା, ସବୁ ବନ୍ଦ। ବିଜେପୁରବାସୀଙ୍କ ପାଇଁ କହିଥିଲେ ଆମେ କରିଦେବୁ କ୍ୟାନ୍ସର ହସ୍ପିଟାଲ, ହେଇଗଲା? କହିଥିଲେ ଗଙ୍ଗାଧର ମେହେର ଡ୍ୟାମ୍ କରିଦେବୁ ଜଳସେଚନ ପାଇଁ, କରିଦେଲେ? ଇଏ ଗୋଟେ ଡ୍ରାମା, ପ୍ରହସନ, ଭୋଟ ପାଇଁ ଗୋଟେ ଭେଳିକି। ଲୋକ ୟାର ଜବାବ ଦେବେ। ଯାହା ଚଲା ଚଲା, ଦିବେଶ୍ୱର ମିଶ୍ରକୁ ବସେଇ ଦେଲା ପେଣ୍ଡାଲ ଉପରେ, ନିଜେ କଳଙ୍କିତ ହେଇଗଲା। ଖାଲି ପ୍ୟାଣ୍ଟ ସାର୍ଟ ଧଳା ପିନ୍ଧୁଛି ସେ, ଭିତର ଗୁହ। ୟାର ଜବାବ ଜନସାଧାରଣ ଦେବେ 2024ରେ। ସମ୍ଭାଳି ଯା। ସବୁଦିନ ଟେକା ମାଡ଼, ଅଣ୍ଡା ମାଡ଼, ଚପଲ ମାଡ଼, ଘେରାଉ। ଏମଏଲଏ ମନ୍ତ୍ରୀ ଗୁଡ଼ାକ ଯେଉଁ ଅପଦସ୍ଥ ହେଇ ଫେରୁଛନ୍ତି, ଲଜ୍ଜା ଲାଗୁଛି। ଇଏ ନିଜେ ଗୋଟେ ପୁରା ଫୋର୍ସ ଧରି ଗୋଟେ ଆର୍ମି ଭଳିଆ ଗୋଟେ ପତିଆରା ଦେଖାଉଛି। ୟାର ଜବାବ 2024ରେ ଜନସାଧାରଣ ଦେବେ।